Hello everyone, good morning, ଜୟ ଜଗନ୍ନାଥ। Welcome back to my YouTube channel Svetlana Creation. ଏବେ ଟାଇମ୍ ହେଇଯାଇଛି 6ଟା ଆଉ ସକାଳୁ ପଟ୍ଟନାୟକ ବାବୁ ଆଉ ମୁଁ ଉଠି ସାରିଛୁ। ସେ ତାଙ୍କର ଗାଧେଇ ପାଧେଇ ରେଡ଼ି ହେଇକି ଡ୍ୟୁଟି ପଳେଇଲେଣି। ତାପରେ ଏବେ ମୋର କାମ ହେଇଯିବ ଷ୍ଟାର୍ଟ, ମାନେ ଘରର ସବୁ କାମ। ଖାଲି ଟିକେ ବସି ପଡ଼ିଥିଲି, ମୋବାଇଲ ଟିକେ ଲାଗିଦେଲି ଅଧଘଣ୍ଟା। ତାପରେ ମୁଁ ଏବେ କ'ଣ କରିଛି ନା, ସରି, 6ଟା ହେଇନି, 6:30 ହେଇଯାଇଛି। 6ଟା ବେଳେ ଉଠି ସାରିଥିଲୁ, ମାନେ 6:30 ପର୍ଯ୍ୟନ୍ତ ଟିକେ ମୁଁ ସେ ଗଲେ, ତାପରେ ମୁଁ ଟିକେ ମୋବାଇଲ ଲାଗିଦେଲି। ଏବେ ଟାଇମ୍ ହେଇଯାଇଛି ମୋର ସବୁ ଘର କାମ କରିବାରେ। ତ ଏବେ ଯିବି, ଘର ସବୁ କାମ କରିବି। ଫାର୍ଷ୍ଟ ଯିବି, ମୁଁ କ'ଣ କରିବି ନା ଜିରା ପାଣି ପିଇବି। ଜିରା ପାଣି ଅଲରେଡ଼ି ଫୁଟେଇକି ରଖିଦେଇଛି। ତାକୁ ପିଇ ସାରିବା ପରେ ମୁଁ ଯିବି ଫୁଲ ତୋଳିବା ପାଇଁ ତଳକୁ। ଫୁଲ ତୋଳିକି ଆଣିସାରିଲା ପରେ ଆଉ 10-15 ମିନିଟ୍ ୱେଟ୍ କରିକି, ମାନେ ମୁଁ ଯେତେବେଳେ ଜିରା ପାଣି ପିଏ ତା'ର ଅଧଘଣ୍ଟା ପରେ ହିଁ ମୁଁ କିଛି ଖାଏ। ତ ଯିବି, ମାନେ 10-15 ମିନିଟ୍ ପରେ ମୁଁ ଯିବି ଚା ଟିକେ କରିବି। ମୁଁ ଆଜି ବନେଇବି ବ୍ଲାକ୍ ଟି, ତା ସହିତ ମୁଁ ବିସ୍କିଟ୍ ଖାଇବି। ତାପରେ ଯେତିକି ସବୁ ଘର କାମ କରିବାର ଥିବ ମୁଁ କରିନେବି। ଆଜି ମୁଁ ପୁଣି କାଲି ରାତିରେ ବେଡ଼ସିଟ୍ ବଗେରା ସବୁ ମୁଁ ବତୁରେଇ ଦେଇଥିଲି, ତାକୁ ସଫା କରିବାର ଅଛି। ତା ସହିତ ପଟ୍ଟନାୟକ ବାବୁ କହିଥିଲେ ଅଧଘଣ୍ଟା ଭିତରେ ପରିବା ନେଇକି ଆସିବେ। ମାନେ ପରିବା ଆଣିବା ପାଇଁ ବହୁତ ବଡ଼ ଝଞ୍ଝଟ। ତାଙ୍କୁ ମୁଁ କେତେ ଦିନରୁ କହୁଛି, 3-4 ଦିନ ହେଇଯିବ ପରିବା ଆଣିବା ପାଇଁ, ବଟ୍ ତାଙ୍କୁ ଟାଇମ୍ ମିଳୁନଥିଲା। ଆଉ କାଲି ରାତିରେ ବି ଯାଇଥିଲେ, କହିଲେ ଯେ ପଚା ପରିବା। ମୁଁ କହିଲି, ଆରେ ଭାଇ, ରାତିରେ ଯଦି ଯିଏ ଯିବ, ମାନେ ସନ୍ଧ୍ୟା କି ରାତିରେ ଯିଏ ଯିବ, ତାକୁ କ'ଣ ଭଲ ପରିବା କେବେ ମିଳିବ? ତ ସେଥିପାଇଁ ସେ କ'ଣ କଲେ ନା, ଆଜି ସକାଳୁ ଉଠିକି ଫାଷ୍ଟ କ'ଣ କରିଛନ୍ତି ନା ଯାଉଛନ୍ତି ପରିବା ଆଣିବା ପାଇଁ। ଆଉ ମୁଁ ଯେହେତୁ ଟିକେ କାଲି ଚିଡ଼ି ଯାଇଥିଲି, ଘରେ ପରିବା ନଥିଲା, ଆଉ ଯେହେତୁ ମୁଁ ଡାଏଟ୍ରେ ଅଛି ନା, ତ ମୁଁ ଏଥିରେ ଫୁଲ୍ ଭେଜିଟେବଲ୍ସ ଖାଉଛି, ତ ସେଥିପାଇଁ ମୁଁ ଟିକେ ଚିଡ଼ି ଯାଇଥିଲି। ଆଉ ବହୁତ ଦିନ ହେଲାଣି ଅପେକ୍ଷା କଲିଣି ପରିବା ଆଣିବା ପାଇଁ। ଆଉ ସେଥିପାଇଁ ମୋତେ କହିଛନ୍ତି ଅଧଘଣ୍ଟା ଟାଇମ୍ ଦିଅ, ମୁଁ ତୁମ ପାଇଁ ଭରପୁର ପରିବା ନେଇକି ଆସିବି। ଦେଖିବା କ'ଣ ସେ ଆଣୁଛନ୍ତି ପରିବା। ସବୁ ବେଶୀ କିଛି ଡେରି କରୁନି। ଆଉ ହଁ, ତା ସହିତ ଆଜି ଆପଣମାନଙ୍କ ପାଇଁ ଆଣିଛି ବହୁତ ହିଁ ୟୁନିକ୍ ଡିଶ୍, ଯେଉଁଟାକି ଚିକେନ୍ କରାହେବ। ମୁଁ ଖାଲି ଜାଣିନି ଏତିକି ଯେ ଚିକେନ୍ କେତେବେଳେ ଆସିବ, ମାନେ ସେକେଣ୍ଡ ହାଫ୍ ପାଇଁ ଆସିବ ନା ରାତି ପାଇଁ ଆସିବ। ଯଦି ସେକେଣ୍ଡ ହାଫ୍ ପାଇଁ ଆସୁଛି, ତାହେଲେ ମୁଁ ତାକୁ ଆପଣମାନଙ୍କ ସହିତ ଲଞ୍ଚ ପ୍ରିପାରେସନ୍ ବେଳେ ହିଁ ତା'ର ରେସିପି ସେୟାର କରିବି। ଏଇ ରେସିପିଟି ହେଉଛି ପଟ୍ଟନାୟକ ବାବୁଙ୍କର, ଚିକେନ୍କୁ କେମିତି କ'ଣ ସେ ଭଲ ପାଆନ୍ତି ଖାଏ, ମାନେ ବନେଇଲେ, ତାଙ୍କର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ନିଜେ କେବେ ଖାଇନି କି ମୁଁ ଏଥର ଖାଇ ବି ପାରିବିନି, କାହିଁକି ନା ମୋ ପାଇଁ ସେ ବୋନଲେସ୍ ଚିକେନ୍ ଆଣୁଛନ୍ତି, ଯେଉଁଟାକି ମୁଁ ତାକୁ ମୋର ଡାଏଟ୍ ମାନେ ହେଲ୍ଦି ତରିକାରେ ବନେଇବି। ଆଉ ତାର ଯଦି ପାରିବି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ପଟ୍ଟନାୟକ ବାବୁଙ୍କର ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ। ଆପଣମାନଙ୍କୁ ତାର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୋତେ ଖାଲି ବତେଇ ଦେଇଛନ୍ତି ଏମିତି ଏମିତି କରାହେବ, ମୁଁ କରିବି। ଆଉ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ସୋ ଏ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଆଜି ଦିନସାରା କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ ମୋର ଜିରା ପାଣି। ଦେଖିବେ ମୁଁ କେତେ ସାରା ଫୁଲ ଆଣିଛି, ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ ମୁଁ କେତେ ସାରା ଫୁଲ ଆଣିଛି। ବାହାରେ ପ୍ରବଳରୁ ପ୍ରବଳ ମାତ୍ରାରେ ଖରା, ମାନେ ଟାଇମ୍ ହେଇଗଲାଣି 7ଟା ପାଖାପାଖି, କିନ୍ତୁ ଖରା ପୁରା ମାଡ଼ି ଆସିଲାଣି। ବାକି ଆମ ରୁମ୍ ପଟଟା ପଡ଼ିନି, କିନ୍ତୁ ଆମ ରୁମ୍ଟା ହେଉଛି ଲେଫ୍ଟ ସାଇଡ଼୍ରେ, ତାଙ୍କ ସେପଟ ରାଇଟ୍ ସାଇଡ଼୍ ଯେଉଁଠି ଫୁଲ ଗଛ ହେଇଛି ରାଇଟ୍ ସାଇଡ଼୍ରେ ପୁରା ବହୁତ ଖରା। ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ପଡ଼ିଗଲି। ସୋ ଯାଉଛି ଏବେ ଚା ଟିକେ କରି ଆଣିକି ଚା ଟିକେ ପିଇଦେବି, ତାପରେ କାମ କରିବାରେ ଲାଗି ପଡ଼ିବା। ତାପରେ ପୁଣି ପଟ୍ଟନାୟକ ବାବୁ ପଳେଇ ଆସିବେ ପରିବା ଧରିକି, ଆଉ ପୁଣି ପରିବା ବି ସଜାଡ଼ିବାର ଅଛି। ସୋ ଷ୍ଟେ। ଗୋଟେ ମଜା କଥା ଶୁଣନ୍ତୁ, ମାନେ ଆମେ ତ ଲଗେଇ ଦେଇଥିଲୁ ଇନଭର୍ଟର ଯେଉଁ ବୋର୍ଡ଼ଟା, ତା କନେକ୍ସନ୍ ଏପଟ ସାଇଡ଼୍ରେ ଦେଇଥିଲୁ। ମୁଁ ତାଙ୍କୁ ଆକ୍ଚୁଆଲି କହିଥିଲି ଏପଟେ ପ୍ଲଗ୍ ଅଛି, ଏପଟେ ଦେବା ପାଇଁ, କିନ୍ତୁ ସେ ଏପଟୁ ପାଖ ଯେହେତୁ ତାଙ୍କୁ ଲାଗିଲା, ତ ସେଥିପାଇଁ ସେ ଏପଟୁ ଦେଇଦେଲେ। କିନ୍ତୁ କାଲି ଖରାବେଳେ ଯେତେବେଳେ ମୁଁ ରୋଷେଇ କରୁଥିଲି ତ ଲାଇନ୍ ପଳେଇଥିଲା, ଯେଉଁଟାକି ଏଥିରେ ଇନଭର୍ଟର କନେକ୍ସନ୍ ଅଛି।
ତ ତାଙ୍କୁ କହିଲି, ସେ ପୁଣି ହଇରାଣ ହେବେ, ପୁଣି ତାକୁ କାଢ଼ିକି ଏପଟେ କନେକ୍ସନ୍ ଦେବେ। କିନ୍ତୁ କେବେ ତାଙ୍କୁ ଟାଇମ୍ ମିଳୁଛି, ସେଇଟା ଖାଲି ଦେଖିବାକୁ ପଡ଼ିବ। ଏଇଠି ରହିଲା ମୋ ଚା। ଆଉ ଚା କରୁ କରୁ ହିଁ ପଟ୍ଟନାୟକ ବାବୁ ଆସିଯାଇଥିଲେ ତାଙ୍କର ପରିବା ଦେବା ପାଇଁ। ଦେଖନ୍ତୁ, କହିଥିଲେ ଭରପୁର ପରିବା ଆଣିବେ, ଏଇଠି ପରିବା ନେଇ ଆସିଛନ୍ତି। ମୁଁ ଟିକେ ଚା ପିଇଦିଏ, ତାପରେ ଚେକ୍ କରିବି କ'ଣ କ'ଣ ସବୁ। ମାନେ ଭରପୁର ପରିବା ଆଣିବେ ବୋଲି କହିଥିଲେ, ଦେଖନ୍ତୁ ଭରପୁର ପରିବା ଧରି ଆସିଛନ୍ତି। ଫାଷ୍ଟ ତ ପତ୍ରର ମୁଁ ଭରପୁର ହେଇଗଲି। ଭୃଷଙ୍ଗ ପତ୍ର, ହଁ ଠିକ୍ ଅଛି, ଚଳିବ। ନେଇ ଆସିଛନ୍ତି 2ଟା ବିଡ଼ା। ଶାଗ ଠିକ୍ ଅଛି, ହଁ ଚଳିବ। କିନ୍ତୁ ଆଜି ତ ହେଉଛି ନନଭେଜ୍ ଡେ, ଆଜି ହେଉଛି ବୁଧବାର। ଆଜି ଶାଗ କ'ଣ କରିବ? ଠିକ୍ ଅଛି, କାଲି ପାଇଁ ରଖିଦେବି, କିଛି ନାହିଁ। କିନ୍ତୁ ଧନିଆ ପତ୍ର, ବାପରେ, ଏତିକି ମୋଟା ବିଡ଼ା, ମାନେ ଦେଖନ୍ତୁ ମୁଁ ତାକୁ ରୋଲ୍ ବି କରିପାରୁନି। ମାନେ ଚିନ୍ତା କରିପାରୁଥାନ୍ତୁ କେତେ ବଡ଼ ବିଡ଼ା, ମାନେ ସରି, କେତେ ମୋଟା ବିଡ଼ା। ଏମିତିର ଆଣିଛନ୍ତି 1, 2, 3, 4ଟା ବିଡ଼ା ଆଣିଛନ୍ତି। ଦିନରେ ବି ମଶା ରଖେଇଦେବେନି। ହଉ ଛାଡ଼ନ୍ତୁ। ତାପରେ ଆଣିଛନ୍ତି ପୋଦିନା ପତ୍ର ବିଡ଼ା, ତାକୁ ଆଣିଛନ୍ତି 1, 2, 3, 4ଟା ବିଡ଼ା। ଭଗବାନ! ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ପରିବା ସବୁ ଠିକ୍ଠାକ୍ ଆଣିଛନ୍ତି। କିଛିଟା ଜିନିଷ ମୁଁ ଲେଖିନଥିଲି, କାହିଁକିନା ଘରେ ଯେହେତୁ ଥିଲା ଅଲରେଡ଼ି, ତ ସେଇ ଜିନିଷ ବି ଆଣିଛନ୍ତି, ପୁଣି ଭରପୁର ଧରିକି ଆସିଛନ୍ତି। ମାନେ କ'ଣ କହିବି ଆଉ। ସେ ଚାଲନ୍ତୁ ଦେଖେଇବି ଯେ ସେ କ'ଣ କ'ଣ ଆଣିଛନ୍ତି। ଏଠି ରହିଲା କାକୁଡ଼ି। ମୁଁ ତାଙ୍କୁ କିଲେ ଆଣିବାକୁ କହିଥିଲି, ମେ ବି ଏଇଟା କିଲେ ଅଛି କି ତାଠୁ ଅଧିକା ଅଛି ମୋତେ କାହିଁ ଲାଗୁଛି। ଦେନ୍ ଏଇଟା ହେଉଛି ଟମାଟୋ। ଏଠି ଦେଖନ୍ତୁ ଭୃଷଙ୍ଗ ପତ୍ର, ପୋଦିନା ପତ୍ର, ଶାଗ, ସରି, ଏଇଟା ହେଉଛି ଧନିଆ ପତ୍ର, ଏଇଟା ଭୃଷଙ୍ଗ ପତ୍ର। ତାପରେ ଏଇଟା ହେଲା କାଙ୍କଡ଼। ଆଉ କାଙ୍କଡ଼ ମୋତେ ତ ଏତେ ପସନ୍ଦ ନୁହଁ, କିନ୍ତୁ ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଏଠି ରହିଲା ପୋଟଳ, ମାନେ ଏବେକାର ହେଉଛି ଦାମୀ ପରିବା। ଆପଣ ଏଇଠି ତ ରେଟ୍ ଅଛି, ମୋତେ କହୁଥିଲେ 80। ଆଜି କେତେରେ ଆଣିଛନ୍ତି ମୁଁ ଜାଣିନି, ବଟ୍ ଏଠି ରେଟ୍ 2-3 ଦିନ ତଳେ ଥିଲା 80। ଆପଣଙ୍କ ଏରିଆରେ କେତେ ରେଟ୍ ଅଛି ମୋତେ କମେଣ୍ଟ କରିକି ଜଣାଇବେ। ଏଠି ରହିଲା ବାଇଗଣ, ଏଠି କୁନ୍ଦୁରି। କୁନ୍ଦୁରି ମୋତେ ବି ବହୁତ ଭଲ ଲାଗେ, ତାଙ୍କୁ ବି ବହୁତ ଭଲ ଲାଗେ। ତା ସହିତ ମୁଁ ତାଙ୍କୁ ବିଟ୍ ଆଣିବା ପାଇଁ କହିଥିଲି। ଗାଜର ଏଥିପାଇଁ ଆଣିନାହାନ୍ତି, କାହିଁକିନା ମୋର ଅଲରେଡ଼ି ଗାଜର ଅଛି ଅଧ କିଲୋ ପାଖାପାଖି। ତ ସେଠି ରହିଲା 2ଟା ବନ୍ଧାକୋବି। ଫୁଲକୋବି ଆଣିବା ପାଇଁ କହିଥିଲି, ମେ ବି ବୋଧେ ତାଙ୍କୁ ମିଳିନି, ସେଥିପାଇଁ ବୋଧେ 2ଟା ଫୁଲକୋବି ନେଇ, ସରି, ବନ୍ଧାକୋବି ନେଇ ଆସିଛନ୍ତି। କାହିଁକି ନା ମୋର ଯାହା ବି ଡାଏଟ୍ ଫୁଡ଼୍ ବନାଉଛି, ତା ଦେହରେ ମୁଁ ବନ୍ଧାକୋବି ଆଡ଼୍ କରୁଛି। ତା ସହିତ ଏଠି ରହିଲା ଲଙ୍କା। ଲଙ୍କା ଅଲରେଡ଼ି ଘରେ ଅଛି, ତ ସେ ଆହୁରି ନେଇ ଆସିଛନ୍ତି। ହଉ ଠିକ୍ ଅଛି, କିଛି ନାହିଁ। କିନ୍ତୁ ଲେମ୍ବୁ ଅଲରେଡ଼ି ଫ୍ରିଜ୍ରେ ଅଛି 4ଟା ନା 5ଟା। ତା ସହିତ ଦେଖନ୍ତୁ ଏତେ ସାରା ଲେମ୍ବୁ ଆଣିଛନ୍ତି। ମାନେ କ'ଣ କହିବି ଆଉ, ସ୍ପିଚଲେସ୍। ଏସବୁ ତ ପରିବା ଆଣିଛନ୍ତି। ଯାଉଛି ଟାଇମ୍ ୱେଷ୍ଟ ନ କରିକି, କାହିଁକିନା ବହୁତ ସାରା କାମ ଆହୁରି ଅଛି। ବାସନ ମଜା ହେଇନି, ଲୁଗା ସଫା ହେଇନି, ଘର ଓଳା ହେଇନି, ଏମିତି ବହୁତ ସାରା କାମ ଅଛି। ଘର ଥରଟେ ଓଳେଇଥିଲି ଯେତେବେଳେ ପଟ୍ଟନାୟକ ବାବୁ ଯାଇଥିଲେ ଡ୍ୟୁଟି, କାହିଁକିନା ମୁଁ ତାଙ୍କୁ ବାସି ଘରେ ଛାଡ଼େନି। ଓଳେଇଥିଲି, କିନ୍ତୁ ଏବେ ଯେହେତୁ ପରିବା ବି କାଟିଦେଲି, ତା ସହିତ ଚଲାବୁଲା ବି ଟିକେ କିଛି କରିଛି, ଆଉ ରୋଷେଇ ଘର ବି ଟିକେ କ୍ଲିନ୍ କରିଥିଲି, ରୋଷେଇ ଘର ବି ଧୂଳି ଟିକେ ତଳେ ପଡ଼ିଛି, ତ ସବୁ ଓଳେଇବାର ଅଛି। ତ ମୁଁ ଓଳେଇ ଦେଇକି ଏକାଥରେ ଡାଇରେକ୍ଟ ଆପଣମାନଙ୍କୁ ଗାଧୋଇ ସାରିଲା ପରେ ଯେତେବେଳେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିବି, ସେତେବେଳେ ଆପଣମାନଙ୍କ ସହିତ ଦେଖାହେବି। ପାଖାପାଖି କିଛିଟା କାମ ସରିଲା। ଏବେ ଯିବି, ଯାହା ସବୁ ବତୁରେଇଥିଲି ତାକୁ ସଫା କରିବି ଆଉ ଗାଧେଇକି ପୂଜା କରିବି, ତାପରେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିବି। କିନ୍ତୁ ଗୋଟେ ଜିନିଷ ଟ୍ୱିଷ୍ଟ, ମୁଁ କହିଥିଲି ଆପଣମାନଙ୍କୁ ଆଜି ଚିକେନର ରେସିପି ସେୟାର କରିବି, ବଟ୍ ସିଏ ଆଣିଛନ୍ତି ଦେଶୀ ମାଛ। କିଲେ ପାଖାପାଖି ଦେଶୀ ମାଛ ନେଇ ଆସିଛନ୍ତି। ଆଉ ମୁଁ ବି ଜାଣିନଥିଲି, ଏବେ ମୋତେ ଯେତେବେଳେ ଦେଲେ, ସେ ଆସିଛନ୍ତି, ଫୋନ୍ରେ କଥା ହେଉଛନ୍ତି, ତାଙ୍କୁ ପଚାରିବେ ଯେ କାହିଁକି ଚିକେନ୍ ନ ଆଣିକି ମାଛ ଧରିକି ଆସିଲେ। କିନ୍ତୁ ଯାହା ହଉ, ମାଛ ତ ଧରିକି ଆସିଛନ୍ତି। ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ କେଉଁ ମାଛ କ'ଣ, ମୁଁ ତ ମାଛ ଚିହ୍ନି ଶିଖିନି। ତାର ରେସିପି ସେ କେଉଁଥିରେ ଖାଇବେ, ଅଦା ରସୁଣ ପେଷ୍ଟରେ ଖାଇବେ ନା ସୋରିଷ ମସଲାରେ ଖାଇବେ, ସେଇଟା ତାଙ୍କୁ ପଚାରିବା।
ଆସ, ତମେ ବସିକି କଥା ହେବା, କ'ଣ କ'ଣ ମେସିନାରୀ ଦରକାର, ତମକୁ 4-5 ଦିନ ଭିତରେ ମେସିନାରୀ ସବୁ ଡିପ୍ଲୟ କରିଦେବି। ମୁଁ କହିଲି, ଠିକ୍ ଅଛି, ସେତିକି କରେଇ ଦିଅନ୍ତୁ, ଆଉ ଆପଣଙ୍କ କାମ ପ୍ରୋଗ୍ରେସ୍ କଥା ଆପଣଙ୍କୁ ପଚାରିବାକୁ ପଡ଼ିବ।
ତମେ କ'ଣ ପାଇଁ ଧରିକି ଆସିଛ ଚିକେନ୍ କହିକି?
କ'ଣ?
ମାଛ।
ଯାଇଥିଲି ସାଇଡ଼କି, ଦେଖିଲି ଗୋଟେ ପୋଖରୀରେ ମାଛ ମରା ହେଉଛି। ମୋତେ ମାଛ ଖାଇବାକୁ ଯଦି ଭଲ ଲାଗେ, ଦେଖିବାକୁ ଭଲ ଲାଗେ। ସେଠି ଦେଖିଲି ଠିଆ ହେଇକି, ମାଛ ବଡ଼ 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 ମାଛ ସବୁ ମାରୁଛନ୍ତି, ତ ନେଇ ଆସିଲି। ଆଉ ବଡ଼ ମାଛ ଆଣି, ବେଶୀ ବଡ଼ ଆଣି, ଛୋଟ।
ଏଇଟା କି ମାଛ?
ଭାକୁର।
ଓ, ଭାକୁର। କେମିତି ଖାଇବ?
ପାଟିରେ।
ଆରେ, କେମିତି ରୋଷେଇ କରିବି?
ପ୍ରେସର ଦେଇକି କର।
ହଁ, ବେଶ। ଓହୋ, ମୋତେ ଶୁଭିଲା ପ୍ରେସର ଦେଇକି କର।
ପ୍ରେସର।
ହଁ, ଏଇଠି କ୍ୟାମେରା ଏଠିକି ଅନାଅ, ନଟ୍ ଏଠି।
ତମ
କାହିଁକି?
ମୁଁ କ'ଣ କହୁଥିଲି, ଆଉ ଗୋଟେ ଜିନିଷ କ'ଣ, ଟିକେ ମାଛ ଚିଲି ଟିକେ କରୁନ।
ସେତିକି ଥାଉ, ଭାକୁର ମାଛରେ ଚିଲି ଖାଇବେ?
ବଢ଼ିଆ ହବ।
ଆଉ ମୁଁ ତ ସବୁ ରୋଷେଇ କରିବିନି ନା। ନେକ୍ସଟ ଯେବେ ମାଛ ହବ, ମାନେ ଶୁକ୍ରବାର, ସେଦିନ ତମେ
ପାଞ୍ଚଟା ଖଣ୍ଡେ ଅଛି ମାଛ, ପାଞ୍ଚ ଛଅଟା ଖଣ୍ଡେ, ପାଞ୍ଚଟା କି ଛଅଟା ମୁଣ୍ଡ ବାହାରିବ।
କିଏ ଖାଇବ?
ସବୁ ଏତିକି ବଡ଼ ବଡ଼ ମାଛ, 200 ଟଙ୍କା।
ମୁଁ ତ ଏଠି କହିଦେଇଥିଲି ସମସ୍ତଙ୍କୁ, ତମର ରେସିପିରେ ମୁଁ ଆଜି ଚିକେନ୍ ବନେଇବି। ତମେ ତ ଚିକେନ୍ ଆଣିଲନି।
ନା, ଚିକେନ ଇଚ୍ଛା ଥିଲା ଯେ, କ'ଣ କରିବା, ମାଛଟା ଦେଖିଲେ ବେଶୀ ଇଚ୍ଛା ହୁଏ ଖାଇବାକୁ। ଯେତିକି ଇଚ୍ଛା ହୁଏ, ଦେଖିବାକୁ ଭଲ ଲାଗେ।
ମୋତେ ତମେ କୋଟିଏ ଟଙ୍କା ଦେଇଦେବ ଯେ ତୁ ମାଛ ଖା, ମୁଁ ତତେ କୋଟିଏ ଟଙ୍କା ଦେବି।
ତମ ପାଇଁ ପା ମୁଣ୍ଡ ଆଣିଛି, ସେଥିପାଇଁ ତମ ମୁଣ୍ଡ ଖାଅ।
ମୁଁ କ'ଣ ଏଇ ମୁଣ୍ଡ ଖାଏ?
ତ ରୋହି ମୁଣ୍ଡ ଯେ, ଏଇ ମୁଣ୍ଡ ଖାଇକି ଦେଖ, ଏଇ ମୁଣ୍ଡ ଆହୁରି ଭଲ ଲାଗେ।
ଏଇଟା ଏଡ଼ିକି ଏଡ଼ିକି ମୁଣ୍ଡ, ମୁଁ କିଏ ଖାଇବ?
ନା ନା ନା, ବଡ଼ ଅଛି ନା।
ନା, ମୁଁ ଖାଇବିନି।
ଆଉ ମୁଣ୍ଡଟା ଭଲ ଲାଗିବ, ମାନେ ମୁଣ୍ଡଟା ରଖିଦିଅ, ରାତିରେ ଛିଞ୍ଚଡ଼ା କରିବ।
ସେଇଆ କର ପଛେ, କିନ୍ତୁ ମୁଁ ଖାଇବିନି।
ଛିଞ୍ଚଡ଼ା।
ମୋ ପାଇଁ କେହି ଟିକେ ଚିନ୍ତା କରୁନାହାନ୍ତି।
କ'ଣ?
ଘରେ ବି ଚିନ୍ତା କରୁନଥିଲେ, ତମେ ବି ଚିନ୍ତା କରୁନ।
ଚିକେନ ତମ ପାଇଁ ମୁଁ ଚିନ୍ତା କରେନି? ପନିର ଆଣିଛି ଦେଖୁନ, କରୁନ ପନିର।
ଆଜି ଆଇଁଷ ବାରିରେ ମୁଁ ପନିର ଖାଇବି।
ତାହେଲେ ମାଛ ଟିକେ ଖାଉନ। ଭାକୁର ମାଛ ଭଲ, ଦେହ ପାଇଁ ଭଲ। ଏଟା ଇଏ ମାଛ ନୁହଁ, ପିଡ଼ିଆ ଖାଇବା ମାଛ ନୁହଁ, ଆନ୍ଧ୍ରା ମାଛ ନୁହଁ, ଏଟା ସବୁ ସାର ଫାର ଖାଇ ବଢୁଛନ୍ତି।
ଏ ସାର ଖାଆନ୍ତୁ, କିନ୍ତୁ ମୋତେ ତ ଭଲ ଲାଗେ।
ନା।
ମୁଁ କୋଉଠି ଆନ୍ଧ୍ରାଟା ଭଲ ପାଏ? ମୋତେ ଜବରଦସ୍ତି ଖୁଆଅ ବୋଲି ଖାଏ ନା।
ଏଇଠି ଏଇ ଯୋଉ ମାଛ, ଏଇଟା ପୋଖରୀ ମାଛଟା ପୁରା ଭଲ, ଦେଶୀ ମାଛ, ବଢ଼ିଆ ଲାଗେ, ଖାଇ ଦେଖ।
ମୁଁ ମାଇଣ୍ଡ ସେଟ୍ କରିଦେଇଥିଲି ଚିକେନକୁ ମୁଁ ରୋଷ୍ଟ କରିକି ଖାଇବି।
ତମେ ଏମିତି କରୁନ ଟିକେ, ତାକୁ କ'ଣ କହିଲ, ସୋରିଷ ବାଟଣ ଦବ। ସୋରିଷରେ କ'ଣ କରିବ କହିଲ? ରସୁଣ ଟିକେ, ଅଦା ଟିକେ, ଆଉ ସେ ଯେଉଁ ଶୁଖିଲା ଲଙ୍କା, ଆଉ କ'ଣ କହୁଛନ୍ତି, ଜିରା, ଗୋଟା ଜିରା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ।
ମୁଁ ଅଲରେଡ଼ି ସୋରିଷ ମସଲା ବାଟିକି ଫ୍ରିଜରେ ରଖିଛି।
କ'ଣ କ'ଣ ପକେଇଛ ତା ଦେହରେ?
ସୋରିଷ, ଜିରା ଆଉ ରସୁଣ।
ସୋରିଷ, ଜିରା, ରସୁଣ। ତାପରେ କାମ କରୁନ, ତା ଦେହରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇକି ତାକୁ ମିକ୍ସ କରିଦିଅ।
ବୁଝିପାରିଲି।
ଲେପ ଭଳିଆ ଗୋଟେ ତାୱା ଫ୍ରାଏ ଟିକେ କର।
ଆଜି ଟିକେ ତରକାରୀ ଖାଅ।
ତାୱା ଫ୍ରାଏ ଟିକେ କରୁନ।
ନାଇଁ।
ତାୱା ଫ୍ରାଏ।
ଆଜି ଟିକେ ତରକାରୀ ଖାଅ।
ସୋରିଷ ତେଲ ଟିକେ ପକେଇବ ତା ଦେହରେ।
ନା ନା। ମୁଁ ଆଜି ତରକାରୀ କରୁଛି, ହେଲା ହେଲା, ତରକାରୀ ଖାଅ। ଆଉ କିଛିଟା ମାଛରେ ଯଦି ମୋର ମୁଡ୍ ହେଲା, ରାତିରେ ତମ ପାଇଁ ତାୱା ଫ୍ରାଏ କରିଦେବି, ହେଲା।
ହଉ, କର।
ତମେ କ'ଣ ଆଉ ଯିବନି ଏବେ?
ଯିବି।
ଓକେ।
ମାଛ ପାଇଁ ଯାଇଛି।
ହଉ, ଶୁଣିଲେ ତ ବାବୁଙ୍କ କଥା ଶୁଣିଲେ ତ? ହଉ, ମୋର ଟାଇମ୍ ୱେଷ୍ଟ ହେଉଛି, ମୁଁ ଯାଉଛି। ଗାଧେଇକି ଆସିସାରିଲି, ପୂଜା ବି କରିସାରିଛି। ଏବେ ବାସନ ଆଉ ମାଛ ସବୁ ଯାକ ଧୋଇ ଦେଇଛି। ଏବେ ଖାଇବା ପାଇଁ ମାଛ ସେପାରେଟ୍ କରିଦେଇଛି, ପୁଣି ଆଉ ପୁଣି ଆଇଁଷ ବାରିରେ ରଖିବା ପାଇଁ, ମାନେ ଖାଇବା ପାଇଁ ତାକୁ ସେପାରେଟ୍ କରିଦେଇଛି। ଆଉ ଦେଖନ୍ତୁ, ପୁରା ଛୋଟ ଛୋଟ ମାଛ ଆଣିଛନ୍ତି ଭାକୁରର, ମାନେ ପୁରା ଦେଶୀ। ସୋ ଏଇଟା ହେଉଛି ମୁଁ ରଖିଦେବି ଫ୍ରିଜରରେ। ଦେନ୍ ଏତିକି ସବୁ ମୁଁ ଏବେ ଏତିକି ଖାଇବା ପାଇଁ, ଆଉ ଦେନ୍ ଏତିକି ମୁଣ୍ଡ ଆଉ ଯେଉଁ ଲାଞ୍ଜଟା, ସେଟାକୁ ମୁଁ ରଖିଦେବି, ମୁଢ଼ି ଘାଣ୍ଟ ରାତିରେ ହେବ ତ ତାକୁ ବନେଇବା ପାଇଁ। ଆସିଗଲି ରୋଷେଇ ଘରକୁ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଏଇଠି ସବୁ ସେଟଅପ୍ କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଦେଖିଲା ବେଳୁ ଲାଇନ୍ ହିଁ ନଥିଲା, ମୋ ଭାଗ୍ୟ ଖରାପ। ତ ବିନା ଲାଇଟ୍ରେ ହିଁ ଏଗୁଡ଼ା ସବୁ ରେକର୍ଡ଼ କଲି, ଯାହା ଯେମିତି ରୋଷେଇ ଘରେ ଲାଇଟ୍ ଲାଗିଥିଲା ସେତିକିରେ ହିଁ। ତାପରେ ଏଇଠି କ'ଣ କରୁଛି ନା, ଚିକେନ୍, ସରି କହିଦେଲି, ମାଛକୁ ଏଇଠି ମୁଁ କ'ଣ କରୁଛି ନା ମ୍ୟାରିନେଟ୍ କରୁଛି। ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ ଏଇଠି 15 ମିନିଟ୍ ପାଇଁ ଛାଡ଼ିଦେବି। ବେଶୀ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ଅଧଘଣ୍ଟା ଛାଡ଼ିଲେ ବି ବେଟର୍ ହେବ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିଦେଇକି ମୁଁ ତାକୁ କଭର୍ କରିଦେଇଥିଲି। ତା ଭିତରେ ମୁଁ ଯେତେକ ସବୁ ପିଆଜ, ଆଳୁ, ଟମାଟୋ ବଗେରା ଯାହା ସବୁ କାଟିବାର ଥିଲା, ତାକୁ ଭଲ ଭାବରେ କାଟିନେଲି। ତ କାଟି ସାରିଲା ପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇରେ ମୁଁ ଟିକେ ହଳଦୀ ଦେଇଛି ତେଲରେ। ଏଠି ମୁଁ ସୋରିଷ ତେଲ ନେଇଛି। ଆଉ ମୋର ଯିଏ ମାଉସୀ ଶାଶୁ ଥିଲେ, ସେ କହିଥିଲେ ଯେ ମାନେ ଯଦି ଆମେ ଗରମ ତେଲରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତାହେଲେ ସେଇ ଯେଉଁ ମାଛ ଯେଉଁ ଛିଟକା ପଡ଼େ ସେଇଟା ପଡ଼ିବନି। କିନ୍ତୁ ମୁଁ ତ ଦେଲି, ମୋତେ କାହିଁ ଏତେ ଇଫେକ୍ଟିଭ୍ ଲାଗିଲାନି। ଅବଶ୍ୟ ଏଇଟା ହେଇଥିଲା ଯେ ଛିଟକା ଟିକେ କମ୍ ପଡ଼ିଥିଲା, ବଟ୍ ପୁରା କମିଯିବ ବୋଲି ମୋତେ କାହିଁ ଠିକ୍ ଲାଗିଲାନି। ତ ଏଇଠି ଦେଖନ୍ତୁ, ମାଛ ସବୁତକ ମୁଁ ଡିପ୍ ଫ୍ରାଏ କରିନେଲି, କାହିଁକିନା ଏତିକି ମାଛ ନେଇଛି, ରାତିରେ ଛିଞ୍ଚଡ଼ା ବି କରିବାର ଥିଲା, ତ ତାପରେ ଆଉ କିଛିଟା ଏବେ ରୋଷେଇ ବି କରିବାର ଥିଲା, ସେଥିପାଇଁ ସେଇ ହିସାବରେ ମାଛକୁ ସବୁ ଫ୍ରାଏ କରିନେଲି। ତାପରେ ଏଇଠି ସୋରିଷ ତେଲ ଦେଇକି, ଯେତିକି ସୋରିଷ ତେଲ ଥିଲା ସେତିକି ସୋରିଷ ତେଲରେ ହିଁ ମୁଁ କାଟି ରଖିଥିଲି 2ଟା ବଡ଼ ସାଇଜ୍ର ପିଆଜ, ତାକୁ କାଟିକି ଆଡ଼୍ କରିଦେଲି। ତାପରେ ଗୋଟେ କଞ୍ଚା ଲଙ୍କା 2ଟା ନେଇଯାଇଥିଲି। ହଁ, ତା ପୂର୍ବରୁ ମୁଁ ତେଲରେ ଏଇଠି କଳା ଜିରା ଫୁଟେଇଥିଲି। ଆପଣ ଫୁଟଣ ଜାଗାରେ କଳା ଜିରା ଦେଇକି ତାକୁ ତରକାରୀଟା ବନେଇବେ, ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତାପରେ ଏଇଠି ମୁଁ ସୋରିଷ ମସଲା ଆଡ଼୍ କରିଦେଇଥିଲି। ଆଉ ମୁଁ ଭୁଲି ଯାଇଥିଲି ଆଳୁକୁ ଭାଜିବା ପାଇଁ, ତ ସେଥିପାଇଁ ପିଆଜ ଭାଜିବା ଟାଇମ୍ରେ ହିଁ ଆଳୁ ଭାଜିଦେଲି। ତାପରେ ଯେତେବେଳେ ଆଳୁ ଭାଜି ହେଇଗଲା, ସେତେବେଳେ ମୁଁ ଟମାଟୋ ଦେଇକି ଆଉ ସୋରିଷ ମସଲା ଦେଇଥିଲି। ସୋରିଷ ମସଲାରେ ଥିଲା ସୋରିଷ, ଜିରା ଆଉ ରସୁଣ।
ତାପରେ ତାକୁ ଭଲ ଭାବରେ କଷିଦେଲି। ଆଉ ତା ଦେହରେ ମୁଁ ଗୁଣ୍ଡ ମସଲାରେ ଦେଇଥିଲି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ତା ଛଡ଼ା ମୁଁ ଆଉ କିଛି ଦେଇନଥିଲି। ତ ଭଲ ଭାବରେ ଯେତେବେଳେ ମସଲା କଷି ହେଇଗଲା, ଆବଶ୍ୟକ ଅନୁଯାୟୀ ମୁଁ ପାଣି ଦେଇଦେଲି। ଆଉ ପାଣି ଦେଇସାରିଲା ପରେ ଯେତେବେଳେ ଭଲ ଭାବରେ ଫୁଟିଗଲା, ଆଳୁ ବି ସିଝିଗଲା, ତାପରେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ମାଛ, ତାକୁ ଆଡ଼୍ କରିକି ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ନେଲି।
ଦହି ଚୁଡ଼ା, ତା ସହିତ ଅଛି ମସଲା ପାମ୍ପଡ଼। ଏଇଟା ପାମ୍ପଡ଼ଟାକୁ ମୁଁ ଛାଣିନି, ଏଇଟାକୁ ତାୱାରେ ସେକିଛି। ଏଥିରେ ଅଛି ବିଟ ଲୁଣ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ତାପରେ ଟିକେ ଜିରା ଲଙ୍କା ଗୁଣ୍ଡି। ଆଉ ଭେଜିଟେବଲ୍ସରେ ଆଡ଼୍ ଅଛି ଟମାଟୋ, କାକୁଡ଼ି, ଧନିଆ ପତ୍ର, ତାପରେ ଆଉ କ'ଣ ଅଛି, କଞ୍ଚା ଲଙ୍କା ଆଉ ପିଆଜ, ଏତିକି ଅଛି। ତ ଏଇଟା ଅଛି, ତା ସହିତ ଏଇଠି ମାଛ ଫ୍ରାଏ। ଆ ଭିତରେ ମୁଁ କେତେଟା ଖାଇପାରୁଛି ମୁଁ ଦେଖିବା। ସୋ ଚାଲନ୍ତୁ।
ମୁଁ କେବେ ଏମିତି ସେକା ପାମ୍ପଡ଼ରେ ମସଲା ପାମ୍ପଡ଼ ଖାଇନି, ସୋ ଟ୍ରାଏ କରୁଛି। ଯଦି ଭଲ ଲାଗିଲା ଆପଣମାନଙ୍କୁ ଜଣେଇବି, ଆପଣ ବି ଘରେ ବନେଇକି ଖାଇପାରିବେ। ବିଲକୁଲ ଜଣା ବି ପଡ଼ୁନି ଯେଟା ସେକା ପାମ୍ପଡ଼, ଛଣା ପାମ୍ପଡ଼ ନୁହଁ। ବାଜିଗଲାଣି, ମୁଁ ଟିକେ ଶୋଇପଡ଼ିଥିଲି। ପଟ୍ଟନାୟକ ବାବୁ ଏବେ ତାଙ୍କର ଗଲେ ବୋଲି ମୋତେ ଉଠି ଦେଇଗଲେ, କାହିଁକିନା ମୋର ଏକ୍ସରସାଇଜ୍ ଟାଇମ୍ ହେଇଯାଇଛି। ମୁଁ ଯାଇଛି ବ୍ଲାକ୍ କଫି କରିକି ନେଇ ଆସିଛି। ଏବେ ବ୍ଲାକ୍ କଫି ପିଇବି, ଦେନ୍ 10 ମିନିଟ୍ସ ପରେ ରେଡ଼ି ହେଇକି ଏକ୍ସରସାଇଜ୍ କରିବି। ସୋ ବେଶୀ ଭିଡ଼ିଓ ମାନେ ଆଉ ଲମ୍ବଉନି। ଆଉ ରାତିରେ ତ ମୁଢ଼ି ଘାଣ୍ଟ ହେବ। ଆଉ ମାଛ ତରକାରୀ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, କାହିଁକିନା ଇଏ ଖାଇଲେ ଆଉ ତାଙ୍କର ଷ୍ଟାଫ୍ ଜଣେ ଖାଇଲେ, ସିଏ ବି ବହୁତ ତାରିଫ କଲେ। ଆଉ ଆପଣ ଘରେ ବନାନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ବୋଲି। ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, Jay Jagannath.